ଯଦି କିଏ ନିଜର ହବ ତ ଆଇନା ଭଳି ହେବା ଉଚିତ, ହସିବ ବି ସାଥିରେ, କାନ୍ଦିବ ବି ସାଥିରେ। ଦୁଃଖ ତ ସେତେବେଳେ ହୁଏ ଯେତେବେଳେ ତମେ କାହା ପାଇଁ ନିଜକୁ ବଦଳାଇ ଦିଅ ଆଉ ପୁଣି ତମକୁ ଅଣଦେଖା କରାଯାଏ। କାହାର ଭଲ ସମୟରେ ସାଥିରେ ବସିବା ବହୁତ ସହଜ ଅଟେ, କିନ୍ତୁ କଠିନ ସମୟରେ ସାଥିରେ ଠିଆ ହେବା ବହୁତ କଷ୍ଟ ଅଟେ। କଥା ତାହା ସହିତ ହୁଅ ଯିଏ ତମ କଥା ଶୁଣେ, ତାହା ସହିତ ନୁହଁ ଯିଏ ତମକୁ ଇଗ୍ନୋର କରେ। ତମ ସମ୍ପର୍କକୁ ସବୁବେଳେ ସମୟ ଦେବା ଉଚିତ, କାରଣ ସମ୍ପର୍କରେ ଦୂରତା ଦୂରରେ ରହିବା ପାଇଁ ନୁହଁ, ସମୟ ନ ଦେବା ପାଇଁ ଆସେ। ଖରାପ ସମୟରେ ଯେଉଁ ମଣିଷ ତମ ସାଥ ଛାଡ଼ିଦିଏ ତ ଜାଣିନେବ କି ସେ କେବେ ତମ ସାଥିରେ ହିଁ ନଥିଲା। ସମ୍ପର୍କ କେତେ ବି ଖରାପ ହେଉନା କାହିଁକି, ଯଦି ତମେ ସୁଧାରିବାକୁ ଚାହିଁବ ତ ସବୁ କିଛି ଠିକ ହୋଇପାରିବ। ମନ ହେବା ଉଚିତ କାହାକୁ ମନେ ପକେଇବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ମୁଁ କହିବି ଯଦି ଏକଲା ହିଁ ରୁହ, ନା କିଏ କନ୍ଦେଇବ, ନା କିଏ ନିଜର ବନେଇବ, ଆଉ ନା କିଏ ଛାଡିକି ଯିବ। ଯେତେବେଳେ କାହାର ମତଲବ ଥାଏ ତମ ସହିତ, ସେତେବେଳେ ତାଙ୍କ ପାଇଁ ତମଠାରୁ ଭଲ ମଣିଷ ଆଉ କେହି ହେଇନଥାନ୍ତି। ସେଇ ମଣିଷଠୁ ସବୁବେଳେ ଦୂରେଇ ରୁହ ଯିଏ ନିଜର ଭୁଲ ହିଁ ମାନେନି। ସବୁଠୁ ଅଧିକ ଦୁଃଖ ସେତେବେଳେ ହୁଏ ଯେତେବେଳେ ଆମେ ନିଜ ଦୁଃଖ ଅନ୍ୟକୁ କହିପାରୁନଥାଉ। କିଏ ବୁଝିବା ଲୋକ ଥାଏ ତ ବହୁତ ସମସ୍ୟାର ସମାଧାନ ହୋଇଯାଏ। ଯେତେବେଳେ ଆମେ କାହାକୁ ଭଲ ପାଉ ତ ତାର ଖରାପ ଗୁଣ ଆମକୁ ଦେଖାଯାଏନି, ଆଉ ଯେତେବେଳେ ଆମେ କାହାକୁ ଘୃଣା କରୁ ତ ତାର ଭଲ ଗୁଣ ଦେଖାଯାଏନି। ଯାହାର ଖ୍ୟାଲ କେହି କରନ୍ତିନି, ତାହାର ଖ୍ୟାଲ ଭଗବାନ କରନ୍ତି। ନିଜର ଫୋକସ ସବୁବେଳେ ଉପାୟ ଉପରେ ରଖ, ସମସ୍ୟା ଉପରେ ନୁହଁ। କେବେ କାହା ଉପରେ ନିର୍ଭର କରନି, ନହେଲେ ଘରର ହେଇପାରିବନି ନା ଘାଟର। ଆଶା କରିବା ବହୁତ କଷ୍ଟ ଦେଇଥାଏ, ତଥାପି ଆମେ ଲୋକଙ୍କଠୁ ଆଶା ହିଁ ରହିଥାଏ। ମୁଁ ଅହଙ୍କାରୀ ନୁହଁ, ବାସ୍ ଯାହା ସହିତ ହୃଦୟ ମିଶେନି ତାହା ସହିତ ଜବରଦସ୍ତ କଥା ହେବା ମୋର ଅଭ୍ୟାସ ନୁହଁ। ସମ୍ପର୍କର ବଜାରରେ ସେ ବ୍ୟକ୍ତି ସବୁବେଳେ ଏକଲା ରହିଯାଏ ଯାହାର ହୃଦୟ ଆଉ କଥା ସଫା ହୋଇଥାଏ। ମନେ ରଖ, ଯିଏ ତମକୁ କନ୍ଦେଇ ପାରେ ସିଏ ତମକୁ ଭୁଲି ବି ପାରିବ। ଯାହା ଭିତରେ ସତ କହିବାର ସାହସ ଥାଏ ନା, ସବୁଠାରୁ ଅଧିକ ଘୃଣାର ଶିକାର ସେ ହିଁ ହେଇଥାଏ। ଯେଉଁଠି ତମକୁ ସମ୍ମାନ ଆଉ ସମୟ ମାଗିକି ମିଳିଥାଏ, ସେଇ ସମ୍ପର୍କରେ ରହିବା ବିଲକୁଲ ବି ଠିକ ନୁହଁ। ଖରାପ ସମୟରେ ସାଥ ଛାଡ଼ିବା ଲୋକ ହିଁ ଶିଖେଇଥାଏ କି କୋଉ ବି ସମ୍ପର୍କ ସବୁଦିନ ପାଇଁ ହୋଇନଥାଏ। ତମେ ଭୁଲକୁ କ୍ଷମା କରିଦିଅ, କିନ୍ତୁ ଅପମାନ କେବେ ବି ନୁହଁ। ଟଙ୍କା ତ ବହୁତ ମିଳିଯିବ, କିନ୍ତୁ ଭଲ ଲୋକ କେବେ ବି ମିଳିବ ନାହିଁ। ଗୋଟିଏ କଥା ମନେ ରଖ, କହିଥିବା ଶବ୍ଦ, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା କେବେ ବି ଫେରି ଆସିବ ନାହିଁ। ଜୀବନରେ ଦୁଃଖ ଆସିବା ବି ଜରୁରୀ ଅଟେ। ଯଦି ସବୁବେଳେ ଖୁସି ମିଳିବ ତ ତମେ କେବେ ବି ଜୀବନରେ ଆଗକୁ ବଢିପାରିବ ନାହିଁ। ମୁଁ ବଦଳିନି, ବାସ୍ ସବୁ କିଛି ବୁଝି ଯାଇଛି। ଏତେ ସମଝଦାର ବନ କି କାହାକୁ ବି କ୍ଷମା କରିପାରିବ, କିନ୍ତୁ ଏତେ ବି ବୋକା ବନନି କି ଧୋକା ଦେବା ଲୋକଙ୍କୁ ପୁଣି ଥରେ ବିଶ୍ୱାସ କରିବ। କାହାକୁ ଇଗ୍ନୋର କରିବା ଆଉ ବିଜି ରହିବା ଭିତରେ ବହୁତ ଫରକ ଅଟେ। ସୁନ୍ଦର ଏଥିରେ ନୁହଁ କି ଆମେ କେମିତି ଦେଖାଯାଉଛନ୍ତି, ସୁନ୍ଦର ତ ଏଥିରେ କି ଆମେ ଅନ୍ୟକୁ କେମିତି ବ୍ୟବହାର କରିଥାଉ। ଆଜି ସମ୍ପର୍କର ଅନ୍ୟ ନାମ ଟଙ୍କା ବନିଗଲାଣି। ଏଇଟା କଳିଯୁଗ ଅଟେ। ଏଠି ଖରାପ ଲୋକଙ୍କ ସହିତ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ଲୋକଙ୍କ ସହିତ ଖରାପ ଜରୁରୀ ହେଇଥାଏ।